ଦଶପଲ୍ଲାରେ ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦଶପଲ୍ଲାର ନେତାଜୀ ମଇଦାନରେ ଗୁରୁପୂଜନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକର କାର୍ଯ୍ୟରତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ସୌଜନ୍ୟରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀ ଆନନ୍ଦ ଚନ୍ଦ୍ର ମିଶ୍ର, ଦେବରାଜ ମିଶ୍ରଙ୍କ ସମେତ ପ୍ରାୟ 250 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଏବଂ ଉପାୟନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସାଲା, ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଗୁରୁ ଦିବସର ମହତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ବିଘ୍ନେଶ୍ୱର ବେହେରା ଆୟୋଜନର ଭୂମିକା ନେଇଥିବା ବେଳେ ହାଡ଼ିବନ୍ଧୁ ମହାଖୁଡ଼ ସଂଯୋଜନା କରିଥିଲେ।
ମଣିଷ ସୃଷ୍ଟି କରିଛନ୍ତି ଆପଣ, ମାଟିକୁ ଠାକୁର କରିବା ଲୋକ ହେଉଛନ୍ତି ଆପଣମାନେ। ଆଗରୁ ଆପଣମାନଙ୍କର ଏମିତି ଗୋଟେ ବ୍ୟବସ୍ଥା ଥିଲା, ଏଇ ଯେଉଁମାନେ ସେବାନିବୃତ୍ତ ହୋଇଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେ ସବୁବେଳେ ମାସିକର ପେନସନ୍ ନେବା ପାଇଁ ବ୍ୟାଙ୍କକୁ ଆସୁଥିଲେ, ସେଇଠି କିଛି କିଛି ଦେଖା ହେଉଥିଲା। ଆଜିକାଲି ସରକାର ଭଲ ଉଦ୍ଦେଶ୍ୟରେ ସେ ସୁବିଧା ଆଉ ଦେଇନାହାନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳାଉଛି ପଇସା। ତେଣୁ ଯେଉଁ ଦେଖା ସାକ୍ଷାତ ହେବାର ଯେଉଁ ସୁବିଧାଟା, ସେଇଟା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ
କାଲି ଆମର ମିଳିତ ଶିକ୍ଷକ ସମାଜ ତରଫରୁ ଯେଉଁ ଆମର ମୋ ଗୁରୁ ମୋ ଈଶ୍ୱର କାର୍ଯ୍ୟକ୍ରମ ଆଜି କରାଯାଇଛି। ଗୁରୁ ଦିବସ ଉପରେ ଆମେ ଆଜି ଆମର 250 ପାଖାପାଖି ଆମର ରିଟାୟାର୍ଡ଼ ଟିଚରମାନଙ୍କୁ ଡାକିଲୁ, ସମ୍ମାନିତ କରାଗଲା। ଏଇଟା ଏକ ନିଆରା ଉତ୍ସବ। ଏଇଭଳି ଉତ୍ସବ ଯେମିତି ଆମେ ପ୍ରତ୍ୟେକ ବର୍ଷ କରିବୁ, ସେଇଥିପାଇଁ ମୁଁ ଆମର ଏ କମିଟିର ସମ୍ପାଦକ ସଭାପତି ମହୋଦୟଙ୍କୁ ମୁଁ ଟିକେ ଅନୁରୋଧ
ଉଡ଼ି ଉଡ଼ି ମନ ଜାନେ ମନ ଆସିଛି, ସେପ୍ଟେମ୍ବର 5 ଆଜି ହସି କହୁଛି, ଗୁରୁ ଦିବସ ଯଶ ଗାନ କରୁଛି। ସରକାର ଦୁର୍ନୀତି ଅନୀତି ଭୁଲିବି କେମିତି? ସରକାର ଦୁର୍ନୀତି ଭୁଲିବି କେମିତି? କେତେ ବିଜ୍ଞ ଶିକ୍ଷକକୁ ଦଣ୍ଡ ଦେଇଛି।
ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ସହିତ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।